ତ ଭାଇମାନେ, ଆଇପିଏଲ୍ କିଛି ଦିନ ବନ୍ଦ ହେଲା ପରେ ପୁଣି କାଲି ଆରମ୍ଭ ହେବାକୁ ଯାଉଛି। ଆଉ ଏ ଆଇପିଏଲ୍ ର ପୋଷ୍ଟପୋନ୍ ପରେ ଯୋଉ ରିଷ୍ଟାର୍ଟ ହବ ଖେଳ, ଆମନା ସାମନା ହେବେ ଦୁଇଟି ଟିମ୍, ଆରସିବି ଏବଂ କେକେଆର୍। ଯଦି ଆପଣ ନୋଟିସ୍ କରିବେ, ଏଇ ସିଜନଟି ଯୋଉ ଆରମ୍ଭ ହେଇଥିଲା, ଆଇପିଏଲ୍ 2025 ସିଜନଟି, ସେଇଠି ମଧ୍ୟ ଫାଷ୍ଟ ମ୍ୟାଚ୍ ଖେଳା ହେଇଥିଲା ଆରସିବି ଏବଂ କେକେଆର୍ ମଧ୍ୟରେ, ଯୋଉଥିରେ କି ଆରସିବି ସେଇ ମ୍ୟାଚଟି ଏକ ତରଫା ଜିତି ନେଇଥିଲା। ଇଭିନ୍ ସେଇ ମ୍ୟାଚଟି ମୁଁ ଲାଇଭ୍ ମଧ୍ୟ ଦେଖିଥିଲି ଇଡେନ୍ ଗାର୍ଡେନରେ। ତ ଏବେ ଆଉ ଥରେ ଯୋଉ ଆଇପିଏଲ୍ ବନ୍ଦ ହେଇଗଲା, ଆଉ ଥରେ ରିଷ୍ଟାର୍ଟ ଯୋଉ ହଉଛି, ପୁଣି ଆରସିବି କେକେଆର୍ ଆମନା ସାମନା ହେବାକୁ ଯାଉଛନ୍ତି। ପୂର୍ବ ଥର ଯେତେବେଳେ ଆରସିବି ଆଉ କେକେଆର୍ ଆମନା ସାମନା ହେଇଥିଲେ, ସେମାନଙ୍କ ଉପରେ ଏତେ ପ୍ରେସର ନଥିଲା। କିନ୍ତୁ ଭାଇ, ଏଇଥର ଯୋଉ ଆମନା ସାମନା ହଉଛନ୍ତି ଭାଇ, ଦୁଇଟି ଟିମ୍ ଉପରେ ନିଶ୍ଚୟ ପ୍ରେସର ରହିବ। ହେଇପାରେ ଆରସିବି ଟିମ୍ ଉପରେ ଟିକେ କମ ପ୍ରେସର ରହିବ, କାହିଁକି ନା ସେମାନେ ପଏଣ୍ଟ ଟେବୁଲର 2 ନମ୍ବରରେ ଅଛନ୍ତି। କିନ୍ତୁ କେକେଆର୍ ଟିମ୍ ଭାଇ, ତାଙ୍କ ଉପରେ ବହୁତ ପ୍ରେସର ରହିବ, କାହିଁକି ନା ଆପଣ ଯଦି ପଏଣ୍ଟ ଟେବୁଲ ଦେଖିବେ, କେକେଆର୍ ଟିମ୍ ଏ ଯାଏଁ 12ଟି ମ୍ୟାଚ୍ ଖେଳି ସାରିଲାଣି, ଯୋଉଥିରେ କି ପାଞ୍ଚଟି ୱିନ୍ କରିଛି ଆଉ 11 ପଏଣ୍ଟ ସହ ପଏଣ୍ଟ ଟେବୁଲରେ 6 ନମ୍ବରରେ ଅଛି। ଆଉ ଆରପଟେ ଯଦି ଆପଣ ଆରସିବିକୁ ଦେଖିବେ, ସେମାନେ ଏ ଯାଏ 11ଟି ମ୍ୟାଚ୍ ଖେଳି ସାରିଲେଣି, ଆଠଟି ୱିନ୍ ଏବଂ 16 ପଏଣ୍ଟ ସହ ପଏଣ୍ଟ ଟେବୁଲର 2 ନମ୍ବରରେ ଆରସିବି ଟିମ୍ ଅଛି। ତ ଏହି ମ୍ୟାଚରେ ଆରସିବି ଚାହିଁବ ଏହି ମ୍ୟାଚକୁ ଜିତିକି ଟପ୍ 2ରେ ରହିବା ପାଇଁ। ସେମିତିରେ ଦେଖିବାକୁ ଗଲେ ଆରସିବି ପ୍ଲେ ଅଫ୍କୁ ତ ନିଶ୍ଚୟ ଯିବ। ଆଉ ଆରପଟେ କେକେଆର୍ ଚାହିଁବ କେମିତି କ'ଣ କରିକି ଦୁଇଟି ମ୍ୟାଚ୍ ବାକି ଅଛି ଜିତି ଯାଇକି, ଯାହାଦ୍ୱାରା ପ୍ଲେ ଅଫ୍ ରେସ୍ରେ ସେ ବଞ୍ଚିତ ରହିବ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ଦୁଇଟି ଟିମ୍ ପାଇଁ ଏହି ମ୍ୟାଚଟି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ହେବାକୁ ଯାଉଛି। ଯେହେତୁ ଏଇଟା ଏକ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତାହେଲେ କ'ଣ ହବ ଦୁଇଟି ଟିମ୍ର ବେଷ୍ଟ 12? ରିସେଣ୍ଟଲି ଯୋଉ ଆଇପିଏଲ୍ ଟି ପୋଷ୍ଟପୋନ୍ ହେଲା ଭାଇ, ଏଇଥିରେ ବହୁତ ଗୁଡ଼ାଏ ବିଦେଶୀ ଖେଳାଳି ଆଇପିଏଲ୍ ଖେଳିବେନି ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଉ ତାପରକୁ ଆଉ କିଛି ଖେଳାଳି ବିଦେଶ ପଳେଇଛନ୍ତି, ଏ ଯାଏଁ ଫେରି ନାହାନ୍ତି। ତ ଭାଇ, ଦୁଇଟି ଟିମ୍ର ପ୍ଲେଇଂ 11 କିମ୍ବା ପ୍ଲେଇଂ 12ରେ ନିଶ୍ଚୟ ଚେଞ୍ଜେସ୍ ହବ। ତ କ'ଣ ହବ ଏହି ମ୍ୟାଚ୍ ପାଇଁ ଦୁଇଟି ଟିମ୍ର ବେଷ୍ଟ 12, ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ତ ଭାଇ, ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ଆପଣ ରେଗୁଲାର ଏଇ ଚ୍ୟାନେଲରେ ହିଁ ପାଇପାରିବେ। ପ୍ରଥମେ କଥା ହେବା ଆରସିବି ଟିମ୍ ଉପରେ। ଆରସିବିର କ'ଣ ହବ ବେଷ୍ଟ 12? ଆଇପିଏଲ୍ ପୋଷ୍ଟପୋନ୍ ହେଲା ପରେ ଶୁଣିବାକୁ ମିଳୁଥିଲା, ଯଦି କୋଉ ଟିମ୍ ବେଶୀ ହଇରାଣ ହବ, ସିଏ ହେଉଛି ଆରସିବି ଟିମ୍। ହଇରାଣ କ'ଣ ହବ? ଆରସିବି ଟିମ୍ ତ ଆଗରୁ ଯେମିତି ଷ୍ଟ୍ରଙ୍ଗ ଥିଲା, ଏବେ ବି ଷ୍ଟ୍ରଙ୍ଗ ଅଛି। ଆରସିବି ସମସ୍ୟାରେ ଯୋଉ ପଡ଼ିବା କଥା ଉଠିଥିଲା, କାହିଁକିନା ଆରସିବିର ବିଦେଶୀ ଖେଳାଳିମାନେ ଶୁଣିବାକୁ ମିଳୁଥିଲା ସେମାନେ ଆସିବେ ନ ଆସିବେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଭାଇ, ଏବେ କନଫର୍ମ ହେଇଯାଇଛି ଯେ ଆରସିବିର ସମସ୍ତ ବିଦେଶୀ ଖେଳାଳି ଯେଉଁମାନେ ପ୍ଲେଇଂ 11ରେ ଆଗରୁ ରହୁଥିଲେ, ସମସ୍ତେ ଏହି ସିଜନ ସାରା ଆଭେଲେବଲ ରହିବେ। ସବୁଠୁ ବଡ଼ କନସର୍ନ ଥିଲା ଜସ୍ ହାଜଲଉଡକୁ ନେଇକି। ଶୁଣିବାକୁ ମିଳୁଥିଲା ସିଏ ଖେଳିବେ ନାହିଁ, କିନ୍ତୁ ଏବେ କନଫର୍ମ ହେଇଯାଇଛି ହାଜଲଉଡ ମଧ୍ୟ ଆଇପିଏଲ୍ ଖେଳିବେ, ଇଣ୍ଡିଆକୁ ଫେରିବେ। ହଁ, ଲିଗ୍ ମ୍ୟାଚ୍ କିଛି ମିସ୍ କରିପାରନ୍ତି, କିନ୍ତୁ ଫ୍ୟୁଚରରେ ମାନେ ଆଗକୁ ଆରସିବି ସହ ନିଶ୍ଚୟ ଯୋଡ଼ି ହେବେ। ତ ଚାଲ ଦେଖିବା ଆରସିବିର ପ୍ଲେଇଂ 11 କୋଉଭଳି ହେଉଛି। ନମ୍ବର 1 ଆଉ 2 ଓପନିଂ କରିବେ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି। ଫିଲ୍ ସଲ୍ଟ ଇଞ୍ଜୁରି ପାଇଁ କିଛି ମ୍ୟାଚ୍ ମିସ୍ କରିଥିଲେ, ଯାହାଦ୍ୱାରା ତାଙ୍କ ଜାଗାରେ ବେଥେଲ ଖେଳୁଥିଲେ। କିନ୍ତୁ ଏବେ ଫିଲ୍ ସଲ୍ଟ ଫିଟ୍ ହେଇଛନ୍ତି, ତ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଓପନିଂ କରିବେ। ଆଉ ଭାଇ, ଏଇ ମ୍ୟାଚଟି ବିରାଟ କୋହଲିଙ୍କ ପାଇଁ ଆଉ ବିରାଟ କୋହଲି ଫ୍ୟାନମାନଙ୍କ ପାଇଁ ବହୁତ ବଡ଼ ମ୍ୟାଚ୍। ଆଣ୍ଡ I M sure କି ଏଇ ମ୍ୟାଚ୍କୁ ନେଇକି ସମସ୍ତେ ଷ୍ଟାଡିୟମରେ ଯିଏ ଦେଖୁଛି କିମ୍ବା ଟିଭିରେ ଯିଏ ଦେଖୁଛି, ସମସ୍ତେ ଏକ୍ସାଇଟେଡ୍ ରହିବେ ବିରାଟ କୋହଲିକୁ ଦେଖିବା ପାଇଁ। ଏବେ ଯିବା ନମ୍ବର 3କୁ। ନମ୍ବର 3ରେ ପୂର୍ବରୁ ଖେଳୁଥିଲେ ପାଡ଼ିକଲ, କିନ୍ତୁ ଭାଇ, ସେ ଇଞ୍ଜୁରି ସକାଶେ ସେ ଆଇପିଏଲ୍ 2025ରୁ ରୁଲ୍ ଆଉଟ୍ ହେଇସାରିଛନ୍ତି, ସେ ଆଉ ଖେଳିବେ ନାହିଁ। ତାଙ୍କ ଜାଗାରେ ଆରସିବି ଟିମ୍ ଆଉ ଖେଳାଳିକୁ ରିପ୍ଲେସ୍ କରିଛି, ଯିଏକି ମୟଙ୍କ ଅଗ୍ରୱାଲ। କନଫର୍ମ, ସେ ନମ୍ବର 3ରେ ବ୍ୟାଟିଂ କରିବେ। ନମ୍ବର 4କୁ ଯିବା। ନମ୍ବର 4ରେ ଟିକେ ଦ୍ୱନ୍ଦ୍ୱ ବର୍ତ୍ତମାନ ଅଛି, କାହିଁକି ନା ପୂର୍ବରୁ ପତିଦାର ଏହି ସ୍ଥାନରେ ଖେଳୁଥିଲେ, କିନ୍ତୁ ପତିଦାରଙ୍କ ଫିଟନେସକୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ତ ପତିଦାର ନେଟ୍ରେ ବ୍ୟାଟିଂ କରୁଛନ୍ତି, ପୁରା ଫିଟ୍ ହେଇଯାଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏହା ଯେ ସେ ଫିଲ୍ଡିଂ କରୁନାହାନ୍ତି, ମାନେ ଫିଲ୍ଡିଂ ପ୍ରାକ୍ଟିସ୍ କଲେନି, କ୍ୟାଚ୍ ପ୍ରାକ୍ଟିସ୍ କଲେନି, ଓନ୍ଲି ଆସିକି ବ୍ୟାଟିଂ କଲେ। ତ କ୍ୟାପ୍ଟେନ୍ସି ତ କରିବେ ନାହିଁ ଯାହା ଲାଗୁଛି, ଯେହେତୁ ସେ ଫିଲ୍ଡିଂ ପ୍ରାକ୍ଟିସ୍ କରୁନାହାନ୍ତି। ତ ଏହି ସ୍ଥାନରେ ପତିଦାର ଏଜ୍ ଇମ୍ପାକ୍ଟ ପ୍ଲେୟାର ଖେଳି ପାରନ୍ତି, ନହେଲେ ସ୍ୱସ୍ତିକ ଶିକାର ହେଉଛି ବେଷ୍ଟ ଅପସନ୍, ଯିଏକି ଏହି ସ୍ଥାନରେ ଖେଳିବେ। ଆଉ ରହିଲା କ୍ୟାପ୍ଟେନ୍ କଥା, ଆରସିବି ପାଇଁ କ୍ୟାପ୍ଟେନ୍ କରିବେ ନମ୍ବର 5 ଯେଉଁ ଖେଳାଳି ଖେଳିବ ଜିତେଶ ଶର୍ମା, ସିଏ ହେବେ ଆରସିବିର କ୍ୟାପ୍ଟେନ୍। ଏବେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ସ୍ଥାନ ନମ୍ବର 6 ଏବଂ ନମ୍ବର 7। ଏହି ସ୍ଥାନ ପାଇଁ ବହୁତ ପ୍ରଶ୍ନ ଉଠୁଥିଲା କି ଏଇ ଯେଉଁ ଦୁଇଟା ବିଦେଶୀ ଖେଳାଳି ଯେଉଁ ଖେଳୁଛନ୍ତି, ଖେଳୁଥିଲେ ପୂର୍ବରୁ, ଟିମ୍ ଡେଭିଡ୍ ଏବଂ ରୋମାରିଓ ସେଫର୍ଡ, ଏମାନେ ଆସିବେ କି ନାହିଁ। ତ କନଫର୍ମେସନ୍ ନ୍ୟୁଜ୍ ମିଳିଯାଇଛି, ଏମାନେ ଇଣ୍ଡିଆରେ ପହଞ୍ଚି ସାରିଲେଣି ଆଉ ଏଇ ମ୍ୟାଚ୍ଟି ଖେଳିବେ ମଧ୍ୟ। ଟିମ୍ ଡେଭିଡ୍ ତ ଭାଇ ଷ୍ଟାଡିୟମରେ ଯେଉଁ ବର୍ତ୍ତମାନ ତ ବାଙ୍ଗାଲୋରରେ ବର୍ଷା ହେଉଛି, ତ ଷ୍ଟାଡିୟମରେ ପୁରା ଛୋଟ ଛୁଆଙ୍କ ଭଳି ପୁରା ବର୍ଷାରେ ଗାଧୁଛନ୍ତି। ତ ନମ୍ବର 6 ରହିବେ ଟିମ୍ ଡେଭିଡ୍, ନମ୍ବର 7ରେ ରୋମାରିଓ ସେଫର୍ଡ। ରୋମାରିଓ ସେଫର୍ଡକୁ ନେଇକି ମଧ୍ୟ ୱେଷ୍ଟଇଣ୍ଡିଜ୍ ବୋର୍ଡ କ୍ଲିୟର କରିଦେଇଛି, ସେ ମଧ୍ୟ ଆଇପିଏଲ୍ ସରିବା ଯାଏଁ, ଯେ ଯାଏଁ ବାଙ୍ଗାଲୋର ଟିମ୍ ଏଇ ଆଇପିଏଲ୍ରେ ଆଗକୁ ଯିବ, ସେ ଯାଏ ଆରସିବି ଟିମ୍ ସହ ରହିବେ। ନମ୍ବର 8ରେ ଆସିଯିବେ ଆରସିବି ପାଇଁ କୁନାଲ ପାଣ୍ଡ୍ୟା। ଏବେ ନେକ୍ସଟ ଯିବା ନମ୍ବର 9କୁ। ନମ୍ବର 9ରେ ରହିବେ ଭୁବନେଶ୍ୱର କୁମାର, ଏଜ୍ ୟୁଜୁଆଲ ପୂର୍ବ ଭଳି। ନମ୍ବର 10ରେ ଲୁଙ୍ଗି ଏଙ୍ଗିଡି ଖେଳିବେ। ଯେହେତୁ ହେଜେଲଉଡ୍ ଏ ଯାଏଁ ତାଙ୍କ ଦେଶରୁ ଆସିନାହାନ୍ତି, ସେ ନିଶ୍ଚୟ ଆସିବେ, ଟିକେ ପରେ ଆସିବେ, କିନ୍ତୁ ଏ ଯାଏଁ ଆସିନାହାନ୍ତି, ଏନ୍ଓସି ମିଳିନି ଅଷ୍ଟ୍ରେଲିଆ ତରଫରୁ।
ତ ସିଏ ଆସିଲା ପରେ ଲୁଙ୍ଗି ଏଙ୍ଗିଡି ସ୍ଥାନରେ ସେ ଖେଳିବେ, କିନ୍ତୁ ବର୍ତ୍ତମାନ ପାଇଁ ଲୁଙ୍ଗି ଏଙ୍ଗିଡି ଖେଳିବେ ଏବଂ ନମ୍ବର 11 ରହିବେ ୟଶ ଦୟାଲ। ତ ଭାଇ, କିଛି ଏଇଭଳି ହେବ ଆରସିବିର ପ୍ଲେଇଂ 11। ବାକି ଇମ୍ପାକ୍ଟ ପ୍ଲେୟାରରେ ସୁୟଶ ଶର୍ମା ରହିବେ। ସୁୟଶ ଶର୍ମା ନହେଲେ ପାତିଦାର। ଯଦି ସୁୟଶ ଶର୍ମା ପ୍ଲେଇଂ 11 ରୁହନ୍ତି, ତାହେଲେ ପାତିଦାର ରହିବେ ଇମ୍ପାକ୍ଟରେ। ଯଦି ପାତିଦାର କିମ୍ବା ସତୀଶ ଚିକାରା ପ୍ଲେଇଂ 11 ରୁହନ୍ତି, ତାହେଲେ ଇମ୍ପାକ୍ଟ ରହିବେ ସୁୟଶ ଶର୍ମା। ତ କିଛି ଭାଇ, ଏଇଭଳି 12ଟି ଖେଳାଳି ଆରସିବି ପାଇଁ ଖେଳିବେ ଯେଉଁ ମ୍ୟାଚ୍ଟି ହେବ କାଲି। ବାକି ଏହାକୁ ନେଇକି ଆପଣଙ୍କ ମତ କ'ଣ ଜଣାଇବେ କମେଣ୍ଟରେ, କ'ଣ ହେବ ଆରସିବିର ବେଷ୍ଟ 12। ଓକେ, ଏବେ ଯିବା କେକେଆର୍ ଟିମ୍କୁ। କ'ଣ ହେବ କେକେଆର୍ର ବେଷ୍ଟ 12, ସେଇଟା ଦେଖିବା। ଓପନିଂରେ ଆସିବେ ଗୁରୁବାଜ ଏବଂ ସୁନୀଲ ନାରାୟଣ। ଦେଖିବାକୁ ଗଲେ କ୍ୱିଣ୍ଟନ ଡିକକ୍ ମଧ୍ୟ ଆଭେଲେବୁଲ ଅଛନ୍ତି ଏହି ମ୍ୟାଚ୍ ପାଇଁ, କିନ୍ତୁ ଯେହେତୁ ଗୁରୁବାଜ ସହ ଟିମ୍ ଯାଉଛି ଆଉ ଗୁରୁବାଜ ବେଶୀ ଖରାପ ବି ଖେଳିନାହାନ୍ତି, ବେଶୀ ଭଲ ବି ଖେଳିନାହାନ୍ତି, ତ ଗୁରୁବାଜ ସହ ଆଉ କିଛି ମ୍ୟାଚ୍ କେକେଆର୍ ରହିପାରେ। ତ ଓପନିଂରେ ଗୁରୁବାଜ ଏବଂ ସୁନୀଲ ନାରାୟଣ ଖେଳିବେ। ନମ୍ବର 3ରେ ଏଜ୍ ୟୁଜୁଆଲ ତାଙ୍କ କ୍ୟାପ୍ଟେନ୍ ରହିବେ ଆଜିଙ୍କ୍ୟ ରାହାନେ। ନମ୍ବର 4ରେ ଆଙ୍ଗ୍ରିକ୍ସ ରଘୁବଂଶୀ। ଏବେ ଯିବା ନମ୍ବର 5କୁ, ସବୁଠୁ ଇମ୍ପୋର୍ଟାଣ୍ଟ ପୋଜିସନ। ନମ୍ବର 5ରେ ପୂର୍ବରୁ ଷ୍ଟାର୍ଟିଂ ହେଲା ଆଇପିଏଲ୍ ପୂର୍ବରୁ କୋଲକାତା ପାଇଁ ଖେଳୁଥିଲେ ଭେଙ୍କଟେଶ ଆୟର, କିନ୍ତୁ ଭେଙ୍କଟେଶ ଆୟର ଏଇ ସିଜନରେ ଏତେ ଖାସ୍ ବ୍ୟାଟିଂ କରିନାହାନ୍ତି। ତ ତାଙ୍କ ଜାଗାରେ ଲାଷ୍ଟ ମ୍ୟାଚ୍ରେ ମନୀଷ ପାଣ୍ଡେ ଖେଳିଥିଲେ, ଯିଏକି 36 ରନ୍ କରିଥିଲେ 28ଟି ବଲ୍ରେ ଏଗେନଷ୍ଟ ସିଏସ୍କେ ବୋଧେ। ସେଇ ମ୍ୟାଚ୍ରେ ଭଲ ଖେଳିଥିଲେ। ତ ମେ ବି ଯାହା ଲାଗୁଛି, ଏଇ ମ୍ୟାଚ୍ରେ ଆଉ ଥରେ କେକେଆର୍ ଟିମ୍ ମନୀଷ ପାଣ୍ଡେ ସହ ଯାଇପାରେ। ବାକି ମନୀଷ ପାଣ୍ଡେ ନହେଲେ ଭେଙ୍କଟେଶ ଆୟର ନମ୍ବର 5ରେ ଦୁଇ ଜଣ ଭିତରୁ ଯେ ଜଣେ ଖେଳିବ। ତାପରେ ଯିବା ନମ୍ବର 6, 7, 8। RRR Russell, Rinku, Ramandeep କିଛି ଏଇଭଳି ରହିବେ। ଦେଖିବାକୁ ଗଲେ ଏଇ ସ୍ଥାନରେ, ଏଇ 7 ନମ୍ବର, 8 ନମ୍ବର ଏଇ ସ୍ଥାନରେ ମୋଇନ ଅଲି ଖେଳୁଥିଲେ, କିନ୍ତୁ ମୋଇନ ଅଲି ମଧ୍ୟ ଏଇ ଆଇପିଏଲ୍ ଖେଳିବେ ନାହିଁ ତାଙ୍କ ଫ୍ୟାମିଲି ଇସ୍ୟୁ ପାଇଁ, ହେଲ୍ଥ ପ୍ରୋବ୍ଲେମ୍ ହେଇଛି, ଯେମିତି ପୂର୍ବ ଭିଡ଼ିଓରେ ମୁଁ କହୁଥିଲି, ସେ ଆଇପିଏଲ୍ ଖେଳିବେ ନାହିଁ। ଆଉ ତାପରେ ରୋଭମନ ପାୱେଲ, ସେ ମଧ୍ୟ ଏ ଆଇପିଏଲ୍ ଖେଳିବେ ନାହିଁ। ତ ଏ ଦୁଇଟି ଜାଗା, ଦୁଇଟି ଖେଳାଳି ଫାଙ୍କା ପଡ଼ିଗଲା। ତେଣୁ ଏଇ 6, 7, 8ରେ ରିଙ୍କୁ, ରସେଲ, ରମନଦୀପ ଖେଳିବେ। ଆଉ ସେମିତି ଦେଖିବାକୁ ଗଲେ ଗୋଟେ କନସର୍ନ ଥିଲା ରସେଲଙ୍କ ଫର୍ମକୁ ନେଇକି, କିନ୍ତୁ ରସେଲ ମଧ୍ୟ ଫର୍ମକୁ ପଳେଇ ଆସିଛନ୍ତି। ତାପରେ ନେକ୍ସଟ ପୋଜିସନ ହେଉଛି 9, 10, 11। ଏଜ୍ ୟୁଜୁଆଲ ପୂର୍ବଥର ଭଳି 9, 10, 11ରେ ବୈଭବ ଅରୋରା, ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ଏଇଭଳି ତିନୋଟି ଖେଳାଳି ରହିବେ। ଏବଂ ଲାଷ୍ଟ ଇମ୍ପାକ୍ଟ ପ୍ଲେୟାରରେ ଆନରିକ୍ ନୋକିଆ ଖେଳିପାରନ୍ତି, ଚେତନ ସାକାରିଆ ଖେଳିପାରନ୍ତି। ଯେହେତୁ ଏ ମ୍ୟାଚ୍ଟି ବାଙ୍ଗାଲୋରରେ ହେବାକୁ ଯାଉଛି, ତ ପେସ୍ ବୋଲିଂ ଟିକେ କାମ ଦେବ। ଯଦି ଏଡେନ୍ ଗାର୍ଡେନରେ ମ୍ୟାଚ୍ ହେଇଥାନ୍ତା କୋଲକାତାରେ, ତାହେଲେ ପକ୍କା ଗୋଟେ ସ୍ପିନର ହେଇଥାନ୍ତା, ଅନୁକୂଳ ରୟ ବେଷ୍ଟ ଅପସନ୍ ହେଇଥାନ୍ତା। ଆଉ ସେମିତିରେ ବି ମଇନ ଅଲି ଇଡେନ୍ ଗାର୍ଡେନରେ ପ୍ରାୟ ସମସ୍ତ ମ୍ୟାଚ୍ ଖେଳୁଥିଲେ, ବଢ଼ିଆ ବୋଲିଂ କରୁଥିଲେ, କିନ୍ତୁ ସେ ତ ଆଉ ନାହାନ୍ତି। ତ ବାଙ୍ଗାଲୋର ଯେଉଁ ଖେଳଟି ହେଉଛି, ତ ଏଇ ମ୍ୟାଚ୍ରେ ଆନରିକ୍ ନୋକିଆ ନହେଲେ ସ୍ପେନ୍ସର ଜନସନ୍ ନହେଲେ ଚେତନ ସାକାରିଆ, କିଛି ଏଇଭଳି ପେସର ସହ ହିଁ କୋଲକାତା ଟିମ୍ ଯିବ। ତ କିଛି ଭାଇ, ଏଇଭଳି ହେଇପାରେ କୋଲକାତାର ବେଷ୍ଟ 12 ମୋ ମତରେ। ବାକି ଆପଣଙ୍କ ମତ ଜଣାଇବେ କମେଣ୍ଟରେ। ଆପଣ ଜଣାଇବେ କ'ଣ ହେବ କେକେଆର ବେଷ୍ଟ 12। ବାକି ଏବେ ଆପଣଙ୍କର କାମ ହେଉଛି ଆପଣ ଜଣାଇବେ ଏଇ ମ୍ୟାଚ୍ଟି କିଏ ଜିତିବ। ଆଉ ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କର ଭାଇ। ବାଏ।